ପର୍ବ ଦୀପାବଳି। ଦୀପାବଳିରେ ସମସ୍ତ ଓଡ଼ିଶାବାସୀଙ୍କୁ ଆଉ ମୋର ସମସ୍ତ ଭିଉଅର୍ସକୁ ଶୁଭ ଦୀପାବଳି। ଆଶା କରୁଛି ସମସ୍ତେ ସେଫଲି ଦୀପାବଳି ମନେଇବେ। ଦୀପର ଆଲୋକ ଭଳି ଆପଣଙ୍କ ଭବିଷ୍ୟତ, ଆପଣଙ୍କ ଜୀବନ ଉଜ୍ଜଳ ହେଉ। ଆପଣ ଯାହା ଆଶା କରୁଛନ୍ତି ସବୁ ଆଶା ପୁରା ହେଇଯାଉ। ରଙ୍ଗର ରଙ୍ଗୋଲି ଭଳି ଆପଣଙ୍କ ଜୀବନ ପୁରା କଲରଫୁଲ୍ ହେଇଯାଉ। ଏହି ପ୍ରାର୍ଥନା ସହିତ ଆରମ୍ଭ କରୁଛି ଆଜିର blog.
ଜୟ Jagannath, welcome back to another new vlog. Happy Diwali to all. ବହୁତ ଦିନ ହେଲା ବ୍ଲଗ୍ ବନେଇ ପାରୁନଥିଲି ଆଉ ମୋବାଇଲ ବି ଖରାପ ହେଇଯାଇଥିଲା, ତ ସେଇଥିପାଇଁ ବହୁତ ଦିନ ହେଲା ବ୍ଲଗ୍ ବି ବନେଇ ପାରୁନଥିଲି। ସବୁ ବନ୍ଦ ହେଇକି ଅଛି। ଆଜି ହ୍ୟାପି ଦିୱାଲି ଭାବିଲି ମୋର ସମସ୍ତ ଭିଉଅର୍ସକୁ ହ୍ୟାପି ଦିୱାଲି ୱିଶ୍ କରିଦେବି ଆଉ ଗୋଟେ ଛୋଟିଆ ମିନି ବ୍ଲଗ୍ଟେ ବନେଇଦେବି। ତ ଫାଇନାଲି ମୁଁ ଆଜି ମୋର ବ୍ଲଗ୍ ସୁଟ୍ କରିଛି। ବାବା, ସେ ବାବା, ସମସ୍ତଙ୍କୁ କହିଦିଅ ହ୍ୟାପି ଦିୱାଲି ଟୁ ଅଲ୍। କହିଦିଅ ହ୍ୟାପି ଦିୱାଲି।
Happy Diwali.
ବର୍ତ୍ତମାନ ଆଜି ଆମେ
ବର୍ତ୍ତମାନ ଆଜି ଆମେ
ହ୍ୟାପି ଦିୱାଲି
ଆଜି Happy Diwali ବନଉଛୁ।
blog ବନାଉଛୁ। କହିଦିଅ, ଦେଖିକି କହିଦିଅ।
ଆମେ ବନଉଛୁ। ମା ଯାଉନି।
କହିଦିଅ, ଦେଖିକି ବାଣ ଫୁଟେଇବେ କହିଦିଅ।
ଦେଖିକି ମାର ଉଠେଇବେ।
ତମକୁ ବାଣ ଫୁଟେଇବା ଭଲ ଲାଗୁଛି?
ହଁ, ଏବେ ମୁଁ
ମୋ ପୁଅକୁ ତ ବହୁତ ବାଣ ଫୁଟେଇବାକୁ ପସନ୍ଦ। ସେ ପୁରା 15-20 ଦିନ ହେଲା କଣ୍ଟିନ୍ୟୁସ୍ ରସୁଣ ବାଣ ଆଣିକି ଫୁଟଉଛି ଆଉ ସମସ୍ତେ ଫୁଟଉଥିବେ। ସବୁ ପିଲା, ଛୋଟ ଛୁଆଙ୍କର ଫେଭରେଟ୍ ହେଉଛି ରସୁଣ ବାଣ। ଛୋଟ କ'ଣ, ମୋର ବି ପସନ୍ଦ। ତ କାହା କାହା ଘରେ ଛୋଟ ଛୁଆ ଅଛନ୍ତି ଆଉ କେତେ ଦିନ ଆଗରୁ ଆଣି ବାଣ ଫୁଟଉଛନ୍ତି କହିବେ, ଆଉ କେତେ ଦିନ ପର୍ଯ୍ୟନ୍ତ ବାଣ ଫୁଟେଇବେ? ମୋ ବାବୁ ଆର ବର୍ଷ ମାସେ ପର୍ଯ୍ୟନ୍ତ ଫୁଟେଇଥିଲା। ଏ ବର୍ଷ 15 ଦିନ ଆଗରୁ ଷ୍ଟାର୍ଟ କରିଛି। ଦେଖିବା କେତେ ଦିନ ଫୁଟଉଛି।
ଆସନ୍ତୁ ଦେଖିବା ଆମ ଘରେ କେମିତି ଦୀପାବଳି ପାଳନ ହେଉଛି। ମୁଁ ଝୋଟି ପକାଇ ଦେଇଛି।
ଏଇସବୁ କ୍ୱାର୍ଟରରେ ସମସ୍ତ ବାଣ ଫୁଟଉଛନ୍ତି। ଦେଖନ୍ତୁ, ଏଇଠି ଜଣେ ରାଜପୁତ ରହୁଛନ୍ତି, ତାଙ୍କର କେତେ ସୁନ୍ଦର ଡେକୋରେଟ୍ କରି। ଏଇଠି ପିକୁ ଆସିଗଲାଣି।
ଚଉରା ମୂଳେ ଝୋଟି ପକାଇ ଦେଇଛି। ଏଇଠି ଆମର ବଡ଼ ବଡ଼ିଆ ଦେଖାହବ, ଡାଙ୍ଗ ଦେଖାହବ। ଚଉରା ସଜା ହେଇଯାଇଛି। ଏଥର ଟାଇମ୍ ହେଇଗଲାଣି।
ଏଇଟା ଆମ ବାରିପଟ। ଦେଖନ୍ତୁ, ଏଇଠି କାଳୀ ମନ୍ଦିର ଅଛି ଆଉ ଏପଟେ କାଳୀ ପୂଜା ହୁଏ।
সংসার মানে ঘর যে নয় বলেছ তুমি বিশ্ব।
ବୋଉ, ହ୍ୟାପି ଦିୱାଲି। ବାବା, ଆଇକୁ ହ୍ୟାପି ଦିୱାଲି କହିଦିଅ। ବାବା, କହିଦିଅ ହ୍ୟାପି ଦିୱାଲି I. ଆଇକୁ ହଁ, କ'ଣ ଭଲ ଉପାୟ? ଆଇକୁ ଉପା ଦେଇଦିଅ ଆଉ ହ୍ୟାପି ଦିୱାଲି କହିଦିଅ। ଆଇକି ପଇସା ଦେବେ।
ହ୍ୟାପି ଦିୱାଲି।
ମୋ ବୋଉକୁ କହି ହଉ। ବୋଉ, ହ୍ୟାପି ଦିୱାଲି। ବୋଉ, ହ୍ୟାପି ଦିୱାଲି। ବର୍ତ୍ତମାନ ଘରେ ପୂଜା ସରିଲା। ବାବାଙ୍କର ଛୋଟିଆ ଠାକୁର ଘର, ବାଳ ଭୋଗ ସବୁ ରେଡ଼ି ହେଇଯାଇଛି। ଏବେ ପୂଜା ହବ। ଗଛ ସ୍ୱୟଂ ଏଇଠି ତାର ଗାଡ଼ିରେ ଚଲାକି ଖେଳ ଚାଲୁଛି। ମୋ ବାବା ମହମବତୀ ଆହୁରି ଲଗାଉଛନ୍ତି, ଆମେ ଲଗେଇବାର ମନ ପାଇନି। ଆମ ହାତ ବି ସେଇଠି ପହଞ୍ଚି ପାରୁନି, ସେଇଥିପାଇଁ ବାବା ଟିକେ ଲଗେଇ ଦେଉଛନ୍ତି। ବ୍ୟସ୍ତ ହେଲା ବେଳକୁ ସମସ୍ତେ ପୂଜାର ମନ, ମୋ ବାବୁର ଅଲଗା ଖେଳ ଚାଲିଛି। ଏଇଟା କୋଇଲା ଚୁଲି, କୋଇଲା ଏଥିରେ ଜଳାଉଛି ସେ। ସେଇଥିରେ ଆଇ ନାତି କାମ କରୁଛନ୍ତି। ବହୁତ ଧୂପ ଦୀପ ଲଗାଉଛି। ମୋ ବୁଢ଼ା ନନା ଗୋଡ଼ ଲମ୍ବେଇକି ବଇଛି, ଦେଖୁଛି ଆଈ କ'ଣ କରୁଛନ୍ତି।
ପୁଅର ମନ୍ତ୍ର ପାଠ ଶୁଣନ୍ତୁ ଟିକେ। ଆମ୍ ନମ୍ ନମ୍ ନମ୍।
ମୋ ବୋଉ କେତେ ସୁନ୍ଦର ଗୋଟେ ଗୋଟେ ଧୂପ ଲଗେଇଛି। ମୋ ବୋଉର ଲୁଗା ବହୁତ ସୁନ୍ଦର, ବହୁତ ବଢ଼ିଆ ଲାଗୁଛି ଲୁଗାଟା। ମୋ ପୁଅ ଆଉ ମୋ ବୋଉ ପୁରା ସୁପର ଦେଖାଯାଉଛନ୍ତି। ମୋ ପୁଅକୁ ଗୋଟେ ଧୂପ ଦଉନୁ, ସେ ବୁଲେଇବ। ବାବା, କହିଦିଅ, ପୂଜା କରିଦିଅ ଠାକୁର, ବୁଲେଇ ଦିଅ। ଠିଆ ହୁଅ ବାବା, ଠିଆ ହୁଅ, ଠିଆ ହୁଅ। ହଁ, ଯାଅ, ଆଗକୁ ଯାଅ, ଆଗକୁ ହାତ ରଖି। ହରେ କୃଷ୍ଣ। ଆଉ ଜଗନ୍ନାଥ ସ୍ୱାମୀ। ବାବା, କ'ଣ ହେଲା? ଉଭା କରିଦେଇ ତା ହାତରେ ବୋଧେ ଟିକେ ପଡ଼ିଗଲା ସେଇ ଯେଉଁ ଝୁଲଟା। ଉଭା କରିଦିଅ କହୁଛି। ହେଲା ବାବା, ହେଲା।
ସେ କୋଉଠି ଧୂପକାଠି ଖୁଞ୍ଚିଲା। ଥାଉ, ଆଉ କିଛି କରନି। ମୋ ବୋଉ ଏବେ ବଡ଼ ବଡ଼ିଆ ଆଣିଛି, ମୋ ପୁଅ ପାଇଁ ବି ଗୋଟେ।
ଓଟା ହେଲେ ଓଟା ଅଛି ବାଇଟା।
ଏଥର ଟିକେ ବି ଡରୁନି ବାବୁ, ବଡ଼ ହେଇଗଲାଣି ମୋ ପୁଅ। ଏଇଠି ସମସ୍ତେ ଗଡ଼ଗଡ଼ିଏ ବଡ଼ ବଡ଼ିଏ ଗଙ୍ଗା ଜଗୟା କଲୁ। ମୋ ବାବୁ ବି ଫାର୍ଷ୍ଟ ଟାଇମ୍ ଏମିତି ଧରିକି କରିଛି। ଆର ବର୍ଷ ତାଙ୍କ ଘରେ କରିପାରିନଥିଲା, କାହିଁକିନା ସେଇଠି ବଡ଼ ଚଉରାରେ ଶାଶୁଘରେ ହୁଏ। ଆମ ଗାଁରେ ବହୁତ ବଢ଼ିଆ ହୁଏ। ଆଉ ଖାସ୍ କରି ସ୍ୱାଇଁ ଲୋକମାନେ, ସ୍ୱାଇଁ ଫ୍ୟାମିଲି ବହୁତ ଖାସ୍ ବନାନ୍ତି। ଏଥର ଏଇଠି ମୋ ବାବୁ ହାତରେ ଧରିକି କରିଛି। ଆର ବର୍ଷକୁ ଇଏ ବି ଚଉରା ଆଗରେ କରିବ। ବଡ଼ ବଡ଼ିଏ ଦେଖା ସରିଲା। ଏବେ ବାବା ଗୋଟେ ବାଣଟେ ଫୁଟେଇ ଦେବେ। ପୁରା ସିଧାରେ ସେ ବାଣରେ ପୁରା ପୂର୍ବପୁରୁଷ ପଳେଇବେ ଉପରକୁ। ବହୁତ ବଢ଼ିଆ ସୁନ୍ଦର ଲାଗୁଛି। ମୋତେ ସବୁଠୁ କୁମ୍ପି ବାଣ ଭଲ ଲାଗେ ବଡ଼ ବାଣ ହିସାବରେ, ଆଉ ଛୋଟ ବାଣ ମୋର ପସନ୍ଦ। ମୋ ସ୍ୱୟଂ ବହୁତ ଦେଖୁଛି। କେମିତି ଲାଗୁଛି ବାବା? ସ୍ୱୟଂ କହୁଛି ଆଉ ଗୋଟେ। ବାବା ପୂଜା କରିବାକୁ ବସିଲେ। ଏଥର ବାବା ପୂଜା କରୁଛନ୍ତି, ନହେଲେ ସବୁବେଳେ ବୋଉ ପୂଜା କରେ। ବାବା କେତେ ସୁନ୍ଦର ପୂଜା କରୁଛନ୍ତି। ମୋ ବାବୁ ବାବାକୁ ଫଲୋ କରୁଛି, ଦେଖୁଛି କ'ଣ କ'ଣ ସବୁ ହେଉଛି। ମୋତେ ଦୀପାବଳି ବହୁତ ଭଲ ଲାଗେ। ମୁଁ ଆରଥର ଶାଶୁଘରେ ଥିଲି, ସବୁବେଳେ ଆମେ ଶାଶୁଘରକୁ ଯାଉ। ଏଥର ତ ବାବା ପାଖକୁ ପଳେଇ ଆସିଛି, ସେଇଥିପାଇଁ ଏଇଠି ବାବା ଘରେ ବନାଉଛି।
ନାଇଁ ନାଇଁ, ତୋ ଗୋଡ଼କୁ ନାଇଁ।
ମୋ ବାବୁ ଆଶୀର୍ବାଦ ଦେଉଛି ଆଈକୁ। ଯିଏ ମୁଣ୍ଡିଆ ମାରିଲେ ସମସ୍ତେ ଏମିତି କରିଛି, ଉଠଉଛି ଆଶୀର୍ବାଦ। ହଁ, ହେଲା ହେଲା, ଉଠ ଉଠ। ଦେଖନ୍ତୁ, ଏବେ ମୁଁ ମୁଣ୍ଡିଆ ମାରିବି, ମୋତେ ବି ସେମିତି କରିବ। ସିଏ ନିଜେ ଆଶୀର୍ବାଦ ଦେଇଦେଉଛି।
ଇଏ ବୋଉ, ବାପା ବାବା, ମୁଁ ହେଠି ଧାଇଁ ସକାଳେ ବାବା ବାବା। ହଁ ବାବା, ଏଇଟା ଅଛି, ଏଇଟା ବେଶୀ ଏୟାର ପଲ୍ୟୁସନ୍ ସବୁ ହେଉଛି ବାବା, ଏଇଟା କରନି। ଗୋଟେ ପୁରା ବଡ଼ ବମ୍ଟେ ଫୁଟେଇ ଦେଲେ, ମୁଣ୍ଡ ଖରାପ ହେଇଗଲା, କାନ ଫାନ ଏତେ। ତାପରେ ମନା କଲୁ ଏପଟେ ହେଇକି ବାରିପଟେ ଚକିରି ଫୁଟେଇ ଦେଲେ। ଏବେ ମୋ ପାଳି। ମୁଁ ଏବେ ଟିକେ ନେଇକିରି ମୋର ଛୋଟ ମୋଟ ବାଣ ଫୁଟାଏ। ମୁଁ ଚକିରି ମୋତେ ଭଲ ଲାଗେ ଟିକେ, ହେଲେ ବି ଡର ଲାଗେ ମୋତେ। କୁମ୍ପି ବଡ଼ ବାଣରେ ଭଲ ଲାଗେ ଫୁଟେଇବା ପାଇଁ। ଏ କୁମ୍ପିଟା ମୁଁ ଫୁଟେଇ ଦେଇଛି, ମୋ ବାବା ଭିଡ଼ିଓ ସୁଟ୍ କରିପାରିନାହାନ୍ତି। ଆଉ ଏଇଠି ଚକିରି ଫୁଟେଇ ଦେଉଛି। ଛୋଟ ଚକିରି ଯାକ ଆଣିଦେଇଛନ୍ତି ଏଥର। ଏ ଛୋଟ ଚକିରି ସାଙ୍ଗେ ସାଙ୍ଗେ ପଳଉଛି, ଲଗେଇବାରେ ଯେତିକି ସମୟ ଲାଗୁନି, ସେ ବୁଲୁଛି ତାଠୁ କମ୍। ଛୋଟ ଛୋଟ ବାଣ ମୋତେ ଫୁଟେଇବାକୁ ଭଲ ଲାଗେ। ଆଉ ସମସ୍ତେ ବଡ଼ ବାଣ ଯେଉଁଟା ବେଶୀ ଅଧିକା ପଲ୍ୟୁସନ୍, ଅଧିକା ସାଉଣ୍ଡ, ତାଠୁ ଦୂରେଇ ରହିବା କଥା। ଏବେ ମୋ ବାବୁ ଆସିଗଲା। ଏ ବାବୁ, ସେମ୍ ଫୁଟେଇଲ ବାଣ। ଇଆଡ଼େ ଦେଖିକି ମାମା ଟିକେ ଫୁଟେଇଲ ବାବା, ଗୋଟେ ଗୋଟେ। ସ୍ୱୟଂ, ଇଆଡ଼େ ଦେଖିଲା। ବାବା, ଏଇଠି ଆସ, ଏପଟୁ ଆସ। ତମେ ବାଣ ଫୁଟଉଛ, କେମିତି ଲାଗୁଛି ବାଣ? ପିକୁ ଏଇଠି ଫୁଲ ଜୋସରେ ରସୁଣ ବାଣ ଫୁଟଉଛି। ଏକାଥରେ ଦୁଇ ତିନିଟା ଲେଖା ଫୁଟେଇ ଦେଉଛି ବାବୁ, ଜାଣିପାରୁନି, ମୁଠା କରି ଫୋପାଡ଼ି ଦେଉଛି। ଆଇ ନାତି ଏବେ ବାଣ ଫୁଟଉଛନ୍ତି। ତାଙ୍କ ଦୁଇ ଜଣର ବାଣ ଫୁଟା। ମୋ ବୋଉ ଆଉ କିଛି ବାଣ ଫୁଟେଇ ପାରୁନି, ସେ ଟିକେ ଡରୁଛି ରସୁଣ ବାଣ। ମୋ ପୁଅ ଖାଲି ବୁଢ଼ୀ ଲୋକ ଭଳିଆ ଗୋଡ଼ ଲମ୍ବେଇକି ଯୋଉଠି ବି ବସାଉଛି। ଏଠି ବାଣ ଫୁଟଉଛନ୍ତି, ଏଠି ବାବା ଟ୍ରାନ୍ସଫର କରିଛନ୍ତି ବାଣ, ରସୁଣ ବାଣ। ବାବା, କ'ଣ ଫୁଟଉଛ? କ'ଣ ଫୁଟଉଛ? ବୋଉ ହାତରେ ଫୁଟିଛି, ବୋଉ ବୋକିଲା। ମୁଁ ଏଇଠି ମୋର ଫେଭରେଟ୍ ବାଣ ଚଲେଇଲି, ଫୁଟୁଛି। ମୁଁ ବେଶୀ ସାପ ବାଣ ଫୁଟାଏ। ଏଇଟା ଅଧିକା ଧୂଆଁ ବାହାରେ। ଏବେ ବଡ଼ ହେଲା ପରେ ଲାଗୁଛି ଆଉ ଏଇଟା ଫୁଟେଇବିନି, କିନ୍ତୁ କ'ଣ କରିବା, କିଛି ବାଣ ତ ଭଲ ଲାଗୁନି, କିଛି ଫୁଟେଇ ପାରୁନି ବଡ଼।
ସେଇଥିପାଇଁ ଛୋଟ ଛୋଟ ଫୁଟଉଛି।
ସାପ ବାଣ ଏମିତି ଆଉ କିଏ କିଏ ଫୁଟାନ୍ତି? ମୁଁ ଏକାଥରେ ପକେଇ ଦିଏ ଦୁଇ ପୁଡ଼ା, ତାପରେ ମୋର ବାହାରେ ପୁରା ଅଜଗର, ବୁଢ଼ା ଅଜଗର। ମୁଁ ପୁରା ଏତିକି ସାପ ବନେଇଛି। ଦେଖନ୍ତୁ କେତେ ମୋଟା ମୋଟା ସାପ ହେଇଛି। ସାପ ଏ ନାଗିନଟା, ଏଇଟା ନାଗିନ। ଇଏ ହେଉଛି ବୁଢ଼ା ସାପ, ବୁଢ଼ା। ଆଉ ଇଏ କିଙ୍ଗ କୋବ୍ରା ବୋଧେ। ମୋ ରିଲ୍ ବାଣ, ମୁଁ ରିଲ୍ ବାଣ ଏମିତି ଦୀପରେ ଫୁଟାଏ। ସେ ବାବା ଆସେନି। ମୋ ପୁଅ ବାଣ ଦେଖିଆ ହେଇଛି। ବାବା, ବାଣ ଫୁଟେଇଲ? ସେ ଦେଖୁଛି ମୋ ବାଣକୁ, ଯାଇଛି ପ୍ରସାଦ ଖାଉଛି ସିଏ। ଫାଇନାଲି ବାଣ ଫୁଟା ଟିକେ ସରିଲା, ଖା ପିଆ ହବ, ତାପରେ ଆଉ ଥରେ କ'ଣ ଫୁଟେଇବୁ। ସେ କେମିତି ହେଇକି ନାଚ କ'ଣ କରୁଛ? କାଇଁ କେମିତି ନାଚୁଥିଲା? ଆଉ ଟିକେ ନାଚିଦେଲା ବାୟା। ମାମାର ବାଣ ଫୁଟିଆ ଦେଖିବାକୁ ଆସିଛି ବାବା। ବାବା, କ'ଣ ଖାଉଛ?
ତ ଦୀପାବଳିକୁ ବହୁତ ସେଫ୍ଟି ଆଉ ଭଲ ଭାବରେ ମନେଇଲୁ।
ନଡ଼ିଆ ଖାଉଛ? ସେ ପ୍ରସାଦ ମାମା କେମିତି ବାଣ
ଆଶା କରୁଛି ଆପଣମାନେ ବି ନିଜକୁ ସେଫ୍ଟି ଆଉ ସୁରକ୍ଷିତ ଭାବରେ କରିବେ। ଆଜି ବି ଓଡ଼ିଶାର ବହୁତ ଜାଗାରେ ଦୀପାବଳି ପାଳନ ହେଉଛି। Thank you for watching. Have a nice time. Thank you. Happy Diwali.
ବାଣ।